ଦର୍ଶକ ବନ୍ଧୁ, କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ କାହିଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ସଞ୍ଚୁ। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ଜଣେ ଯୋଗ୍ୟ ପୁଅ ସାରା ବଂଶର ନାଁକୁ ଉଚ୍ଚ ଆସନକୁ ନେବା ସଙ୍ଗେ ସଙ୍ଗେ ଟାହି ଟାପରା ଶୁଣିଥିବା ଅଭାବୀ ପରିବାର ଦିନେ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି। ଦେଖୁଛନ୍ତି ତ, ଏଇ ଚାଳ ଛପର ଘରକୁ ପ୍ରତିକୂଳ ପରିସ୍ଥିତିରେ ବି ଆଜି ହରିହର ଓଏଏସ୍ ପାଇଛନ୍ତି। ବାପାଙ୍କ ସ୍ୱପ୍ନ ପୂରଣ ହୋଇଛି। ଚାଷୀ ବାପର ସ୍ୱପ୍ନ ପୁଅ ଗୋଟେ ଭଲ ଚେୟାର ପାଇବା ସଙ୍ଗେ ସଙ୍ଗେ ବହୁତ ନାଁ କରୁ। ଆଜି ବାପା ଆନନ୍ଦ ଧଳଙ୍କ ସ୍ୱପ୍ନ ସାକାର କରିଛି ଯୋଗ୍ୟ ପୁଅ ହରିହର ଧଳ। ସାରା ଗାଁଟା ଆଜି ଉତ୍ସବ ମୁଖର। ମା ସଞ୍ଜୁଲତାଙ୍କ ଆଖିରେ ଆନନ୍ଦର ଅଶ୍ରୁ, ଭଉଣୀର ଖୁସି କହିଲେ ନ ସରେ। ଭାଇ ଆଜି ବଡ଼ ଅଫିସର ହେବ, ଅନେକ ଅଭାବ ଚାଷୀ ପରିବାରର ଦୁଃଖ ଦୂର ହେବ। ଏହାଠୁ ଖୁସି ଆଉ କ'ଣ ଅଛି? ଅଖ୍ୟାତ ପଲ୍ଲୀର ଏକ ଅନାମଧେୟ ଚାଷୀ ପରିବାର ହରିହର ଧଳ ଆଜି ସାରା ସିମୁଳିଆ ବ୍ଲକ ପାଇଁ ଗୌରବ ଆଣି ଦେଇଛନ୍ତି। ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ମୀରପାଟଣା ଗାଁର ଚାଷୀ ଘର ପୁଅ ହରିହର ଆଜି ପ୍ରମାଣିତ କରିଛନ୍ତି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ହାର କେମିତି ମାନେ।
ଲାଷ୍ଟ 6-7 ବର୍ଷରେ ମୋ ଉପରେ ଯାହା ବିତୁଥିଲା, 6-7 ମିନିଟ୍ରେ କେମିତି ଏକ୍ସପ୍ଲେନ୍ କରିବି ଜାଣିପାରୁନି। ବଟ୍ ହଁ, ଗୋଟେ ଶପଥ ମୁଁ ସାଲିଆସାହି ବସ୍ତି ଭିତରେ ପେଜ କାଞ୍ଜି ପିଇକି ନେଇଥିଲି, ଯେଉଁଟା ବହୁତ ଆଜି ସକ୍ସେସ୍ ହେଲା।
ଆପଣ ପରିବାର ବିଷୟରେ ଟିକେ କହିବେ।
ବାପା ଚାଷ କରନ୍ତି ଆଉ ମା ତ ହାଉସ୍ ୱାଇଫ୍। ଆଉ ଜଣେ ଭଉଣୀ ଥିଲେ, ଅଛନ୍ତି ଏବେ ବି, ଯେ ଜଣେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରନ୍ତି। ମୋତେ ଆକ୍ଚୁଆଲି ପଇସା ସିଏ ଦେଉଥିଲେ। ସେ ମୋ ବାପା, ମୋ ମା, ଭଉଣୀ, ମୋର ସିନିୟର୍ସ ଥିଲେ ଦେବପ୍ରିୟ ଭାଇ, ଜାସ୍ମିନ ଦିଦି, ଲକି ଦିଦି। ତା ସହିତ ଲାଷ୍ଟ 7 ମାସ ହେଲା ମୋ ଜଣେ ସହପାଠିନୀ ଥିଲେ, ଯିଏ ମୋ ସହିତ ଆକ୍ଚୁଆଲି ବହୁତ ଭଲ ଡିସ୍କସନ୍, ହେଲ୍ଦି ଡିସ୍କସନ୍ସ ଥିଲେ ଆଣ୍ଡ ଗାଇଡ଼ ବି କରୁଥିଲେ ତାଙ୍କୁ, କଳ୍ପନା ମ୍ୟାମ୍ ଅଫକୋର୍ସ। ତାଙ୍କୁ ତିନୋଟି ଲକ୍ଷ୍ୟ ମୁଁ ଆଗରୁ ହିଁ ନେଇକି ମୋ ମୁଣ୍ଡରେ ଚାଲିଛି। ପ୍ରଥମ ହେଲା କୃଷକ କଲ୍ୟାଣ। ଦ୍ୱିତୀୟ କଥା କି 7-8 ଜଣ ପିଇସି ଆଉ 6-7 ଜଣଙ୍କ ଭଉଣୀଙ୍କ ଗହଣରେ ବଢ଼ିଛି। ନାରୀ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ପ୍ରୋବ୍ଲେମ୍ ଆସେ, ବହୁତ ପାଖରୁ ଦେଖିଛି। ସୋ ମହିଳା ସଶକ୍ତିକରଣ ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟ ଉଦ୍ଦେଶ୍ୟ, ଆଦିବାସୀ ଗାଁରେ ହିଁ ରହିକି ମୁଁ ପଢ଼ିଥିଲି 2.5 ବର୍ଷ, ସାଲିଆସାହି ବସ୍ତିର ଆଦିବାସୀ ଗାଁ ଭିତରେ। ସୋ ଆଦିବାସୀ ଜୀବନର ଯେଉଁ ପ୍ରୋବ୍ଲେମ୍, ତାକୁ ବି ବହୁତ ବହୁତ ପାଖରୁ ଦେଖିଛି। ସୋ ସେ ଦିଗରେ ବି କାମ କର୍ମ କରିଚାଲନ୍ତୁ ଧୈର୍ଯ୍ୟର ସହିତ। କର୍ମର ଦୌଡ଼ିକି ଦୌଡ଼ିକି ବିଲକୁଲ ଛାଡ଼ନ୍ତୁନି। ଯଦି ଶ୍ରୀକୃଷ୍ଣଙ୍କର ଏକ୍ଜାମ୍ପଲ୍ ଦେବି ତ ଏମିତି ଜଣେ କି ଯିଏ ଜନ୍ମ ବି ହେଲେ ଗୋଟେ ମା ପାଖର, ବଢ଼ିଲେ ଆଉ ଗୋଟେ ମା ପାଖର, ପୁଣି ଦୁଇ ଜଣଙ୍କ ପାଖରେ କାହା ପାଖରେ ରହି ବି ପାରିଲେନି। ଯିଏ ତାଙ୍କର ପ୍ରଥମ ପ୍ରେମ, ତାକୁ ବି ତାଙ୍କୁ ଛାଡ଼ିବା ପାଇଁ ପଡ଼ିଲା। ନିଜ ଭଣଜାକୁ ନିଜ ଆଖି ଆଗରେ ମରିଗଲେ ଭଣଜା। ସୋ ବଟ୍ ଶ୍ରୀକୃଷ୍ଣଙ୍କ ଲାଇଫକୁ ଦେଖନ୍ତୁ, କର୍ମ କେବେ ଛାଡ଼ି ନାହାନ୍ତି, ସ୍ମିତହାସ୍ୟ କେବେ ଛାଡ଼ି ନାହାନ୍ତି। କର୍ମ ଛାଡ଼ିବାର ନାହିଁ ସାର୍।
ଓଏଏସ୍ରେ 185 ତାଲିକାରେ ରହି ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ହରିହର ପ୍ରସ୍ତୁତ ଥିବାବେଳେ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ଆମ ଆର୍ସିଏନ୍ ଟିମ୍ ତରଫରୁ କାମନା। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।